ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଚାଲନ୍ତୁ ଆଜି ବୁଲି ଦେଖିବା ଆମ ବାଡ଼ିରେ କ'ଣ କ'ଣ ଗଛ ଲଗା ହେଇଛି, କ'ଣ କ'ଣ ଫଳ ଫଳିଛି। ଏବେ ବୁଲି ଦେଖିବା ଆଉ କେମିତି ଫୁଲ ଫୁଟୁଛି। ଏଇଠୁ ଷ୍ଟାର୍ଟ କରୁଛି ଆମର ଗେଟ୍ରୁ। ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଗେଟ୍ ସାମ୍ନାରେ ଏମିତି ଆମେ ଗୋଟେ ବନେଇଛୁ, ବାଡ଼ ଟାଇପ୍ର ବନେଇକି ତାପରେ କାଗଜି ଫୁଲ ଲଗେଇଛୁ। ଏଇଟା ପାଚିରିରେ ଏମିତି ଦୁଇଟା ଲାଇନ୍ ପାଚିରି କରିକି ମଝିରେ କିଛି ମାଟି ଦେଇକି ଏମିତି ଫୁଲ ଲଗା ହେଇଛି ଦୁଇ ସାଇଡ଼୍ ପାଚିରିରେ, ଏପଟ ସାଇଡ଼୍ ଏବଂ ସେପଟ ସାଇଡ଼୍ ବି ଲଗାଯାଇଛି। ଦୁଇ ପଟ ସାଇଡ଼୍ରେ ପାଚିରିରେ ଏମିତି ଫୁଲ ଲଗାଯାଇଛି, ଯେଉଁଟାକି ଏଣ୍ଟ୍ରି କରୁ କରୁ ବହୁତ ଭଲ ଲାଗେ। ଏପଟ ସାଇଡ଼୍ରେ ଏମିତି ଗୋଟେ ଗଛ ଅଛି, ଏଇଟା ବି ଫୁଲ ଫୁଟେ, ଦେଖିଥିବେ ଆପଣ। ତାପରେ ଏଠି ଲେମନ୍ ଗ୍ରାସ୍ର ଗଛ ଅଛି, ପୁରା ଶୁଙ୍ଘିଲେ ଲେମ୍ବୁ ଭଳିଆ ବାସ୍ନା ହୁଏ, ଯେଉଁଟାକି ଚା କରିକି ପିଅନ୍ତି ବି ଲୋକମାନେ। ଆଉ ବହୁତ ସାରା ହୋମମେଡ଼୍ ପ୍ରଡ଼କ୍ଟ ବି ବନେଇ ହୁଏ, ଯେଉଁଟାକି ଆମ ସାବୁନ ବି ବନେଇ ହୁଏ। ଆପଣ ଯେଉଁ ଫିନାଇଲ୍ ବନାନ୍ତି, ସେ ଫିନାଇଲ୍ ବି ବନେଇ ହେବ। ଡେଟଲ୍ ଟାଇପ୍ର ଘରେ ଯେଉଁ ତଳେ ପକେଇକି ପୋଛନ୍ତି, ସେଇଟା ବି ପାଣିରେ ଏଇଟା ପକେଇକି ପୋଛି ହେବ। ଏଠି କନିଅରି ଫୁଲ ଫୁଟୁଛି। ତ ତଳେ ଏମିତି ଗେଣ୍ଡୁ ଗଛ ଲଗାଯାଇଛି, ଯେଉଁଟାକି ଅଳ୍ପ କିଛି ଦିନ ପରେ ଫୁଲ ଆସିବ। ଦୁଇ ସାଇଡ଼୍ରେ ଏମିତି ଘରକୁ ଯିବା ପାଇଁ ରାସ୍ତା ଅଛି, ସିମେଣ୍ଟ ରାସ୍ତା। ତାପରେ ଏମିତି ଦୁଇ ସାଇଡ଼୍ରେ ଗେଣ୍ଡୁ ଗଛ ଲଗାଯାଇଛି। ଏପଟେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଏଇଟା ଗୋଟେ ଫୁଲ ଗଛ ଅଛି, ଟରାଟ ଫୁଲ ଗଛ। ଏଇଟା ବି ସାଇଡ଼୍ରେ ଗୋଟେ ୟେଲୋ କଲର୍ ଫୁଲ ଫୁଟୁଛି, ଯେଉଁଟା ବହୁତ ସୁନ୍ଦର ଦେଖାଯାଏ। ଏ ଫୁଲର ନାଁ ବି କ'ଣ ମୁଁ ଜାଣିନି। ଏଠି ଦେଖନ୍ତୁ କି ସୁନ୍ଦର ପଶିଥିଲା, ବହୁତ ସାରା ଭଅଁର ଆସନ୍ତି। ତ ମୁଁ ରାଇଟ୍ ସାଇଡ଼୍ ଆଗେ, ଲେଫ୍ଟ ସାଇଡ଼୍ ଆଗେ ଦେଖେଇ ଦେଉଛି। ତ ଏଠି ମନ୍ଦାର ଗଛ ଦେଖନ୍ତୁ, କେତେ ସାରା ମନ୍ଦାର ଗଛ ଲଗାଯାଇଛି। ଏପଟେ ତୁଳସୀ ଗଛ, କଦଳୀ ଗଛ ମଧ୍ୟ ଲଗାଯାଇଛି, ଆମ୍ବ ଗଛ ଲଗାଯାଇଛି, ବହୁତ ଛୋଟ ଅଛି। ଏପଟେ ତୁଳସୀ ଗଛ, ଏଠି ଲାଉ ଗଛ ଲାଗିଛି। ଏପଟେ ବହୁତ ସାରା ଆଲୋଭେରା ଗଛ ମଧ୍ୟ ଅଛି। ବାଡ଼ିରେ ଏଇସବୁ ଜିନିଷ ତ ନିହାତି ରହିବା ଦରକାର। ଆଲୋଭେରା, ତୁଳସୀ ଏସବୁ ନିହାତି ଆପଣଙ୍କ ଘରେ ରହିବା ଦରକାର। ଏପଟେ ଦେଖନ୍ତୁ କେତେ ସାରା ଆଲୋଭେରା ଲଗାହେଇଛି। ତ ଘରର ସାମ୍ନାରେ ଆମେ ଲଗେଇଛୁ ଅମୃତଭଣ୍ଡା ଗଛ, ଯେଉଁଟାକି ବହୁତ ଛୋଟ ହେଇଛି। ଏପଟେ ଆମ୍ବ ଗଛ ବି ଛୋଟ ଅଛି। ତୁଳସୀ ଗଛ ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ଲଗା ହେଇଛି। ତାପରେ ସାଇଡ଼ରେ ଦେଖନ୍ତୁ ରୋଜର ଫୁଲଟା କେତେ ବଢ଼ିଆ ହେଇଥିଲା, ବଟ୍ ଝଡ଼ିଗଲାଣି। ଏଇଠି ବି ଗୋଟେ ଫୁଟିଛି, ବହୁତ ବଡ଼ ବଡ଼ ଫୁଲ ଫୁଟେ ଏଇଟା। କଢ଼ ବି ଆସିଛି ଏଠି ଗୋଟେ ଗୋଟେ, ଦୁଇଟା କଢ଼ ମଧ୍ୟ ହେଇଛି। ତ ଏଇଟା ଆମ ଘରକୁ ଏଣ୍ଟ୍ରି କରିବା ରାସ୍ତାଟା। ତା ଏମିତି ଦି ସାଇଡ଼୍ରେ ଶୋ ଗଛ ରଖାହେଇଛି। ଘରର ଏଣ୍ଟ୍ରି କରିବାର ଏଠି ବି ଗୋଟେ ଫୁଲ ଗଛ ଲଗାହେଇଛି। ଏଇପଟେ ବି ସେମିତି ଏଣ୍ଟ୍ରି କରିବା ପାଇଁ ସେମ୍ ଜିନିଷ ରଖାହେଇଛି। ଏପଟେ ବି ସେମିତି ତୁଳସୀ ଗଛ ଅଛି, ଆଉ ତଳେ ଏମିତି ସବୁ ଅଛି। ଏଇଟା ଗୋଟେ ଆମ୍ବ ଗଛ, ବଡ଼ ହେଇଗଲାଣି। ତ ମୁଁ ରାସ୍ତାର ଏବେ ରାଇଟ୍ ସାଇଡ଼୍କୁ ପଳେଇ ଆସିଲି। ତ ରାଇଟ୍ ସାଇଡ଼୍ରେ ଆସୁ ଆସୁ ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ ଅଛି, ଯେଉଁଟାକି ଘରେ ରହିବା ନିହାତି ଦରକାର, କାରଣ ସବୁ ତରକାରୀ ଆମର ଭୃସଙ୍ଗ ପତ୍ର ପଡ଼େ। ଆମର ଓଡ଼ିଆମାନଙ୍କର ପ୍ରାୟ ଜିନିଷ ଡାଲମା ଛୁଙ୍କ ହଉ, ଆମର ଏଟା କ'ଣ କିଛି ପ୍ରକାର ଉପମା ହଉ, ତ ସେଥିରେ ବି ଏଇଟା ହିଁ ପଡ଼େ। ତ ଏଇପଟେ ଦେଖନ୍ତୁ ସଦାବିହାରୀ ଗଛ ପୁରା ଲମ୍ବା ହେଇକି ଲାଇନ୍ ହେଇକି ଲଗା ହେଇଛି ସଦାବିହାରୀ ଗଛ। ଏଇଠି ଟମାଟୋ ଗଛ ମଧ୍ୟ ହେଇଛି, କେତେ ସାରା ଟମାଟୋ ଫୁଲ ଧରିଛି ଦେଖନ୍ତୁ। ଏଇପଟେ ଲଗା ହେଇଛି କୁନ୍ଦୁରି ଗଛ, ବାଡ଼ କରା ହେଇକି, ଏମିତି ବାଡ଼ କରା ହେଇକି ଲଗା ହେଇଛି କୁନ୍ଦୁରି ଗଛ। ଏଠି ଲାଉ ଗଛ। ଏପଟେ ଦେଖନ୍ତୁ ଧଣିଆ ପତ୍ର ମଧ୍ୟ ଲଗାହେଇଛି। ଏପଟେ ଆଗରେ ସାମ୍ନାରେ ବି ଅଛି ଆମର ଆଉ ଗୋଟେ ଅମୃତଭଣ୍ଡା ଗଛ, ସୁଜୁନା ଶାଗ ଗଛ ଲଗାହେଇଛି ଛୋଟଟା। କିନ୍ତୁ ଏଇଠି ଅଛି ବଡ଼ ସୁଜୁନା ଗଛ, ଯେଉଁଟାକି ବହୁତ ଖରା ଆସୁଛି, ମୁଁ ଦେଖେଇ ପାରୁନି। ସୁଜୁନା ଗଛ ଅଛି, ଏପଟେ ଖଜୁରୀ ଗଛ ମଧ୍ୟ ଅଛି। ଏଠି ଅଛି ଗୋଟେ ଲେମ୍ବୁ ଗଛ। ପୁଣି ଏପଟେ ଅଛି ଗୋଟେ ବୋଇତାଳୁ, ଯେଉଁଟାକି ଆମର କଖାରୁ ମଧ୍ୟ କହନ୍ତି। ଆମେ ଆମ ଆଡ଼େ ବୋଇତାଳୁ କହୁ। ଏଇଠି ଦେଖନ୍ତୁ କେତେ ସାରା ବୋଇତାଳୁ ଫଳିଛି, ଯେଉଁଟାକି ଆପଣ କଖାରୁ କହୁଥାଇ ପାରନ୍ତି କିମ୍ବା ବୋଇତାଳୁ କହିଥାଇ ପାରନ୍ତି। ଫୁଲ ମଧ୍ୟ ବହୁତ ସାରା ହେଇଛି। ଏଇଟା ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। କେତେ ଲମ୍ବା ଅଛି ଏଇଟା। ଏଇଟା ବି ଏମିତି ଗୋଟେ ଅମୃତଭଣ୍ଡା ଗଛ ଲାଗିଛି। ଆଉ ସାଇଡ଼୍ରେ, ପାଚେରୀ ସାଇଡ଼୍ରେ ଆମେ ଏମିତି ବଡ଼ ବଡ଼ ଗଛ ଲଗେଇଛୁ। ଆଉ ବାକି ଆମେ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁ। ଏଇ ଫିଲ୍ଡରେ ଏଇଠି ବ୍ୟାଡ଼ମିଣ୍ଟନ ଲାଗିଛି ନେଟ୍ଟା। ତେବେ ନେଟ୍ ପାର ହେଇକି ସେପଟକୁ ଯିବା। ବହୁତ ସାରା ବୋଇତାଳୁ ହେଇଛି। ଏଇଠି ବି ଗୋଟେ ଛୋଟଟା ହେଇଛି, ଦେଖନ୍ତୁ ଛୋଟଟା। ଏଇଠି ବି ଆଉ ଗୋଟେ ହେଇଛି। ଏମିତି ଆହୁରି ଛୋଟ ଛୋଟ ଚାରା ମଧ୍ୟ ରଖୁଛୁ। ଖରା ଆସୁଛି ତ ମୋ ଛାଇ ପଡ଼ୁଛି। ଛୋଟ ଛୋଟ ଚାରା ମଧ୍ୟ ରଖାଯାଇଛି। ଏପଟେ ଆମ୍ବ ଗଛ ଲାଗିଛି। ତ ଆମ ଘର ଏମିତି ଅଛି।
ଏଠି ଗୋଟେ ଲଟା ବି ମଡ଼ା ହେଇଛି ଘର ଉପରକୁ। ଆଉ ଘର ମାନେ ଏଣ୍ଟ୍ରି କରୁ କରୁ ଭିତରେ କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ମନି ପ୍ଲାଣ୍ଟ ଏମିତି ଲଗା ହେଇଛି। ମନି ପ୍ଲାଣ୍ଟର ଗଛଟା ଏ ଇଏରେ ବାଡ଼ରେ ଲଗେଇ ଦେଇଛୁ ଏଣ୍ଟ୍ରି କରୁ କରୁ। ଏଇଠି ସାଇଡ଼ରେ ମଧ୍ୟ ଏମିତି କିଛିଟା ଶୋ ଗଛ ଲଗା ହେଇଛି। ଏଇ ଗଛଟା ବହୁତ ବଢ଼ିଆ ମୋଟା ମୋଟା ପତ୍ର ଥାଏ ଗଛଟାର। ଦେଖନ୍ତୁ, ବହୁତ ବଢ଼ିଆ ମୋଟା ମୋଟା ପତ୍ର। ଆଉ ତା ମୂଳରୁ ଏମିତି ବହୁତ ସାରା ବାହାରେ ତ କଟା ହେଇକି ଅଲଗା ଆଡ଼େ ବି ଲଗା ହେଇପାରୁଛି। ତ ଏଇଠି ଦେଖନ୍ତୁ, ଆମର ପୋଇ ଗଛ ମଧ୍ୟ ହେଇଛି। ପୋଇ ଶାଗ ଲଟା ମାଡ଼ିଛି ଦେଖନ୍ତୁ, ସେଇ ତଳୁ ଆସିଛି। ମୁଁ ଦେଖେଇଲା ବେଳେ ଦେଖେଇ ପାରିଲିନି। ଏଇଟା ପୋଇ ଶାଗ ହେଇଛି ଏଠି। ଥିଲା ଆମ ବାହାରିନ ବାଡ଼ିର ପନିପରିବା ଚାଷ ଏବଂ ଫୁଲ ଚାଷ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନକୁ ଯାଇ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।